ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଏଇ ବିଷୟବସ୍ତୁ ଆଲୋଚନା କରୁଥିଲେ, ଭକ୍ତର ଠିକଣା, ଭକ୍ତର ନାଁ, ଗାଁ ନାଁ, ଜିଲ୍ଲା, ବୃତ୍ତି କ'ଣ ହେଇଥିବ, ମାଳିକାରେ ପ୍ରମାଣ କ'ଣ ରହିଛି ଏମାନଙ୍କର। ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଜିନିଷ ନୁହଁ। ଭକ୍ତର ତାଲିକା କହିବା ଏତେ ସହଜ କଥା ନୁହେଁ। ଗୋଟେ ଜାଗାରେ ବସି ମହାପୁରୁଷ ନିଜର ଦିବ୍ୟ ଦୃଷ୍ଟି ବଳରେ ସବୁ ଜାଣିପାରିଥିଲେ। ସେ ଦିବ୍ୟ ନେତ୍ରରେ ତିନି କଳା ତିନି କାଳ କଥା ଅଚ୍ୟୁତ ଏକା ଜାଣ, ତିନି କାଳ କଥାକୁ ଅଚ୍ୟୁତ ଜାଣିପାରିଥିଲେ। ତେଣୁ ଭକ୍ତର କଥା ଜାଣିବା କେତେ ବା ଏ ସୁଧୀଜନେ କେତେ ବା କଷ୍ଟକର କଥା ତାଙ୍କ ପାଇଁ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଭକ୍ତ ଯେଉଁ ଯେଉଁ ଜାଗାରେ ଥିବେ ସବୁ ଏଇ ନାମରେ ଥିବେ, ଏଇ ଭାବରେ ଥିବେ, ସରଳ ହେଇଯାଆନ୍ତୁ, ସରଳ ହେଇଥିବେ ଭକ୍ତ। ତାଙ୍କ ସରଳତାର ସୁଯୋଗ ନେଇ ଯଦି କିଏ ତାଙ୍କୁ ଠକୁଥିବ, ତା ଦଣ୍ଡ ତ ସେ ଅବଶ୍ୟ ପାଇବ। ମହାପୁରୁଷ ସେଇଥିପାଇଁ କହିଲେ, ତେଣୁ ଭାବଗ୍ରାହୀ ଭକ୍ତ ରୂପ ତୋହି, ସେ ସିନା ତୋର ଦେହ, ସେ ସିନା ତୋର
ଦେହ
କାହୁଁ ପୁଣି କନ୍ୟା ଗଣ ଘେନିଲ କି ସ୍ୱାମୀ ମୋତେ ସତକ ଶୁଣ। ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି, ତେଣୁ ହେ ପ୍ରଭୁ, ଆପଣ ଭକ୍ତରେ ବସ, ଭକ୍ତର ବୋଲରେ ବଶୀଭୂତ ହେଇଅଛନ୍ତି। ଆପଣ ତାକୁ ଚିନ୍ତା କରନ୍ତି ଭକ୍ତକୁ ସଦା ସର୍ବଦା, ସେ କେମିତି ଭଲରେ ରହିବ, ସୁରକ୍ଷିତ ରହିବ, କୌଣସି ଦୁଃଖ କଷ୍ଟ ତାକୁ ନ ଆସୁ, ପ୍ରତିଦିନ ଆପଣ ତା କଥା ଭାବନ୍ତି। ଅର୍ଜୁନ ପଚାରିଥିଲା, କହିଲା, ହେ ପ୍ରଭୁ, ସକଳ ଜଗତ ଯେଉଁଠି ଆପଣଙ୍କୁ ଧ୍ୟାନ କରନ୍ତି, ଆପଣ ପୁଣି କାହାକୁ ଧ୍ୟାନ କରୁଛନ୍ତି? ନା ରେ ଅର୍ଜୁନ, ମୁଁ ମୋ ଭକ୍ତକୁ ଚିନ୍ତା କରେ, ମୋ ଭକ୍ତର କଥା ମୁଁ ବସିକି ଏଠି ଭାବୁଛି। ତେଣୁ ହେ ସୁଧୀଜନେ, ଧ୍ୟାନ ଦିଅନ୍ତୁ, ଯେଭଳି ଭାବରେ ଆପଣ ଅଛନ୍ତି, ଯେଉଁଭଳି ଭାବରେ ଆମେ ଅଛନ୍ତି, ଦୁଃଖରେ ଥାଆନ୍ତୁ। ଆଜି ଯେଉଁ ଭକ୍ତର ତାଲିକା ଆମେ କହୁଛୁ, ଭକ୍ତର ଠିକଣା ଆମେ କହୁଛୁ, ଯଦି ସେଇ ଭକ୍ତମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ମୁଁ ଭଗବାନଙ୍କର ଭକ୍ତ, ଦେଖିଲା ବେଳକୁ ଏତେ ଦୁଃଖରେ, ସାହି ପଡ଼ିଶା ଲୋକମାନେ କଥା ଏଇ ମାଳିକାରେ ନାଁ ଅଛି ଏ ଭକ୍ତ ଭାବରେ, ଦେଖୁନାହାନ୍ତି କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି, କେତେ ଅଭାବରେ ଅଛି। ହଁ ଥାଆନ୍ତୁ, ଅସୁବିଧା କ'ଣ ହେଲା? ସୁଦାମ ତ ପ୍ରଭୁଙ୍କର ଭକ୍ତ ଥିଲା, କେତେ ଦୁଃଖରେ ପ୍ରଭୁଙ୍କର ଭକ୍ତ ଥିଲା, ପ୍ରଭୁଙ୍କର ସଖା ଥିଲା, କେତେ ଦୁଃଖ କେତେ କଷ୍ଟରେ ଥିଲେ। ହରିଦାସ ପୁଣି ଭଗବାନଙ୍କର। ହେ ସୁଧୀଜନେ, ସେ ସମୟରେ ଯେତେବେଳେ ଅନ୍ନର ଅଭାବ ନଥିଲା ସଂସାରରେ, ଆଜି ଲୋକ ସଂଖ୍ୟା ବଢ଼ିଛି, ଅନ୍ନର ଅଭାବ ଦେଖାଦେଇଛି, ଫସଲ ଠିକ୍ ସେ ହେଉନାହିଁ, କିନ୍ତୁ ସେତେବେଳେ ଏତେ ଚାକିରି କରୁନଥିଲେ ଲୋକମାନେ। ଯିଏ ଏ ଚତୁର୍ଥ ପଞ୍ଚମ ପଢ଼ିଥିଲା, ସେ ସମୟରେ ଘରୁ ଡାକିକି ଚାକିରି କର, ଆସ ଚାକିରି କରିବ, ଲୋକମାନେ କରୁଥିଲେ ନାହିଁ, ଖାଇବାକୁ ଅଛି, ଧାନ ଚାଉଳ ଅଛି, କାହିଁ ଯିବା ଦରକାର ନାହିଁ। କିନ୍ତୁ ସେ ସମୟରେ ମହାପୁରୁଷ ଦେଖନ୍ତୁ କେତେ ଦୁଃଖ କେତେ କଷ୍ଟରେ ହରିଦାସ ଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ, ହେ ସୁଧୀଜନ ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, ତିଳକଣାରେ ମୋ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, କେହି ନ ଚିହ୍ନନ୍ତି, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ନ ତିଳକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ମହାପୁରୁଷ କହୁଛନ୍ତି, ଦିନକୁ ଦି ଓଳି ଅନ୍ନ ମୋ ଭାଗ୍ୟରେ ଜୁଟେ ନାହିଁ। ସେ ସମୟରେ ମହାପୁରୁଷ ଦେଖୁନାହାନ୍ତି, ଅନ୍ନ ମିଳୁନଥିଲା। ଯଦି ଭକ୍ତ ଠିକଣା, ଏ ଭକ୍ତ ତାଲିକାରେ ଆମ ନାଁ ଅଛି, ମାଳିକାରେ କୁହାଯାଉଛି, ଯଦି ଦୁଃଖରେ ଅଛେ, କଷ୍ଟରେ ଅଛେ, ଅଭାବରେ ଅଛେ, ଅସୁବିଧା କ'ଣ ଅଛି? ବିଷ୍ଣୁ ଭକ୍ତ ଦୀନ ଦରିଦ୍ର।
ସୁଦାମ ସେଇଭଳି କହିଥିଲା। ପ୍ରଭୁ କହିଥିଲେ, ରେ ସୁଦାମ, ସତ୍ୟରେ ତୁ ଥିଲୁ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ହେଲୁ, ୟା ପରେ କଳିଯୁଗ ଆସିବ, ତିନି ଯୁଗରେ ଦୁଃଖ ସହିଛୁ, କଷ୍ଟ ସହିଛୁ, ଯନ୍ତ୍ରଣା ସହିଛୁ, ଇଏ କଳିଯୁଗରେ ସାରା ବିଶ୍ୱର ଐଶ୍ୱରକୁ ତୋ ପାଦ ତଳେ ଅଜାଡ଼ି ଦେବି ରେ ସୁଦାମ, କହ ତୋର କ'ଣ ଦରକାର? ସୁଦାମ କହିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ମୋତେ ଦୁଃଖ ଦୁଃଖ ଦରିଦ୍ର କରିଦିଅନ୍ତୁ, ଦରିଦ୍ର କରିଦିଅନ୍ତୁ। ବିଷ୍ଣୁ ଭକ୍ତ ଦିନ ଦରିଦ୍ର, ପ୍ରଭୁ ମୋତେ ଦରିଦ୍ର କରିଦିଅନ୍ତୁ, ଏଇ ବରଦାନ ଦିଅନ୍ତୁ। ଯଦି ଦରିଦ୍ରରେ ଅଛେ, ଅଭାବରେ ଅଛେ, ଅସୁବିଧା କ'ଣ ରହିଲା? ଭଗବାନ ଭକ୍ତ ତ ଦରିଦ୍ର ରହିବା ଦରକାର। ତାହେଲେ ବଡ଼ ଲୋକ କ'ଣ ଭଗବାନଙ୍କର ଭକ୍ତ ନୁହଁ? ସେ କଥା କୁହାଯାଇ ନାହିଁ, ସେ କଥା ଆମେ କହୁନୁ। କିନ୍ତୁ ଭଗବାନଙ୍କର ଭକ୍ତ ତ ଦରିଦ୍ର, ଦିନ ଦରିଦ୍ର। ଯଦି ବଡ଼ ଲୋକ ହେଇଛେ, ଭଗବାନଙ୍କର ଭକ୍ତ ତାଲିକାରେ ନାଁ ଅଛି, ତାହେଲେ ମଧ୍ୟ ଭକ୍ତ, ଅସୁବିଧା କ'ଣ ହେଲା? ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ତୁ ତ ଅଟୁ ଦୃକ୍ଷ ଭକ୍ତ ଯେ ପ୍ରତ୍ୟକ୍ଷ, ସାକ୍ଷାତେ ତୋର ତେହି, ତହିଁ ଯେତେ କରି କରାଉଥାଉ ଯେ ସର୍ବତୋ ହି ଭାବଗ୍ରାହୀ, ସର୍ବତୋ ହି
ଭାବଗ୍ରାହୀ ହେ ସୁଜନେ, ସର୍ବତୋ ହି ଭାବଗ୍ରାହୀ, ସର୍ବତୋ ହି ଭାବଗ୍ରାହୀ ହେ ସୁଜନେ, ସର୍ବତୋ ହି ଭାବଗ୍ରାହୀ।
ହେ ସୁଧୀଜନେ, ଭଗବାନ ଯଦି ନିରାକାର ହୁଅନ୍ତି, ତାଙ୍କର ପ୍ରତ୍ୟକ୍ଷ ସାକାର ରୂପ ହେଉଛି ଭକ୍ତ। ଭଗବାନ ଯଦି ନିର୍ବିକାର ହୁଅନ୍ତି, ତାଙ୍କର ଆକାର ସ୍ୱରୂପ ହେଉଛି ଭକ୍ତ। ତେଣୁ ମହାପୁରୁଷ କହୁଛନ୍ତି, ତୁ ତ ଅଟୁ ଦୃକ୍ଷ ଭକ୍ତ ଯେ ପ୍ରତ୍ୟକ୍ଷ। ତୁ ସିନା ଦୃକ୍ଷ, କିନ୍ତୁ ଭକ୍ତ ତ ପ୍ରତ୍ୟକ୍ଷ ରହିଛନ୍ତି ସଂସାରରେ। ଭକ୍ତ ସରୋବରେ ତୁ ତହିଁ ରେ ମୀନା, ଅନ୍ୟ ନ ଜାଣନ୍ତି କେହି, ତୁହି ତା ଜାଣୁ ସର୍ବ ପରିତ୍ରାଣ, ନମସ୍ତେ ଭାବଗ୍ରାହୀ, ନମସ୍ତେ
ଭାବଗ୍ରାହୀ ହେ ସୁଜନେ, ନମସ୍ତେ ଭାବଗ୍ରାହୀ, ନମସ୍ତେ ଭାବଗ୍ରାହୀ ହେ ସୁଜନେ, ନମସ୍ତେ ଭାବଗ୍ରାହୀ।
ହେ ସୁଧିଜନେ, ମହାପୁରୁଷ କହୁଛନ୍ତି, କହିଲେ ମୈତ୍ରେୟୀ, ଭକ୍ତ ସରୋବରେ ତୁତହିଁରେ ମୀନ, ଅନ୍ୟ ନ ଜାଣନ୍ତି କେହି। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧିଜନେ, ୟାର ଅର୍ଥ କ'ଣ, ତତ୍ତ୍ୱ କ'ଣ? ନା, ଭକ୍ତ ଯଦି ସରୋବର ହୁଏ, ସମସ୍ତ ଭକ୍ତ ଯଦି ଗୋଟେ ସରୋବର ହୁଅନ୍ତି, ଆଉ ସେ ସରୋବରରେ ହେ ଭଗବାନ ଆପଣ ହେଉଛନ୍ତି ମୀନ ସଦୃଶ। ମୀନ କହିଲେ କ'ଣ ନା ମାଛ ସଦୃଶ, ମାଛ ସଦୃଶ। ଯଦି ସରୋବରର ଜଳରାଶି ଶୁଖିଯାଏ, ଯଦି ସରୋବର ଶୁଖିଯାଏ, ତାହେଲେ ମୀନ କ'ଣ ବଞ୍ଚିପାରିବ? ହେ ସୁଧିଜାନି, ମାଛ ଯେମିତି ବଞ୍ଚିପାରିବ ନାହିଁ ସରୋବର ବିନା, ଜଳରାଶି ବିନା ମାଛ ଯେମିତି ଜୀବନ ବଞ୍ଚେଇ ପାରିବ ନାହିଁ, ଜୀବିକା ନିର୍ବାହ କରିପାରିବ ନାହିଁ, ବଞ୍ଚି ରହିପାରିବ ନାହିଁ, ସେଇଭଳି ହେ ସୁଧିଜାନି, ଭକ୍ତ ବିନା ଭଗବାନଙ୍କୁ ଜାଣିବ ବାକି ଭଗବାନଙ୍କର ଅସ୍ତିତ୍ୱର କିଛି ମୂଲ୍ୟ ନାହିଁ ଭକ୍ତ ବିନା ଏ ସଂସାରରେ। ତେଣୁ ଭକ୍ତକୁ ସବୁବେଳେ ଭଗବାନ ଟେକ କରି ରଖିଥାନ୍ତି, ଉପରେ ରଖିଥାନ୍ତି, ବଡ଼ କରି ରଖିଥାନ୍ତି। ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଥିଲେ ଥରେ ଗୋଟେ କଥା, କହିଲେ ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ସେବାରେ ସୀମାନ ଜାଣିଣ ଓଡ଼ି ହୋଇଲି ଅବା, ସେବାରେ ସୀମାନ ଜାଣିଣ ସେବାରେ ସୀମାନ ଜାଣିଣ ଓଡ଼ି। ମହାପୁରୁଷ ହାଡ଼ିଦାସ କି ମହାପୁରୁଷ ସେଇଥିପାଇଁ କହିଲେ, ହାଡ଼ିଦାସ କହୁଛନ୍ତି, କହିଲେ ମୈତ୍ରେ, ଯେ ଭକ୍ତ ସରୋବରେ ତୁତଇରେ ମୀନ ଅନ୍ୟ ନ ଜାଣନ୍ତି କେହି। ଯେମିତି ସରୋବର ବିନା ମୀନ ବଞ୍ଚିପାରିବ ନାହିଁ, ଭକ୍ତ ବିନା ଭଗବାନଙ୍କର ଅସ୍ତିତ୍ୱ କିଛି ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ସେବାରେ ସୀମା ନ ଜାଣିନ ହୁଡ଼ି ହୋଇଲି ହବା, ଏ ଭକତଙ୍କ ଭୃତ୍ୟ ହୋଇଣା ବୋଲଥିବନି ରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତେ, ଅଚ୍ୟୁତ ଦାସର
ମାନସ ପୂର୍ଣ୍ଣ କରାଅ ଚିତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତେ।
ଭକତଙ୍କ ଭୃତ୍ୟ ହୋଇଣ ବୋଲଥିବ ରାତେ। ସେଇଥିପାଇଁ ପରା ମହାପୁରୁଷ କହିଥିଲେ, ଯେତିକି ହେ ସୁଧୀଜନ ଜ୍ଞାନୀ ଗୁଣୀ ଯିଏ ହେଇଥିବେ ସିଏ କହିବେ ଭକତଙ୍କ ଭୃତ୍ୟ ହେବୁ, ଭଗବାନଙ୍କର ନୁହଁ। ଯିଏ ପ୍ରକୃତରେ ବ୍ରହ୍ମଜ୍ଞାନୀ ଦିବ୍ୟଦ୍ରଷ୍ଟା ସେ ସବୁବେଳେ କହିବେ ଭକ୍ତର ଆମେ ଚାକର ହେବୁ, ଭଗବାନଙ୍କର ନୁହଁ। ଭକ୍ତର ସେବକ ହେବୁ, ପ୍ରଭୁଙ୍କର ନୁହଁ। ଭକ୍ତର ଆମେ ଦାସ ହେବୁ, ଈଶ୍ୱରଙ୍କର ନୁହଁ। ତେଣୁ ସଦାସର୍ବଦା ଭକ୍ତର ସେବକ ହେବା ପାଇଁ ଚାହାନ୍ତି ବ୍ରହ୍ମଜ୍ଞାନୀମାନେ, ଭଗବାନଙ୍କର ଚାହାନ୍ତି ନାହିଁ ସେବକ ହେବା ପାଇଁ। ମହାପୁରୁଷ ସେଇ କଥା କହିଲେ, ଭକତଙ୍କ ଭୃତ୍ୟ ହୋଇନା ଭୁଲୁଥିବୁନି ରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରା ଚିତେ। ଭକତଙ୍କ ଭୃତ୍ୟ ସେବକ ହେଇ ବୋଲୁଥିବ ପ୍ରଭୁ, ଏତିକି କରୁଣା କରନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ଭକ୍ତ ସରୋବରେ ତୁ ତହିଁରେ ମୀନ, ଅନ୍ୟ ନ ଜାଣନ୍ତି କେହି, ତୁ ହିଁ ତାହା ଜାଣୁ ସର୍ବ ପରିତ୍ରାଣୁ, ନମସ୍ତେ ହେ ଭାବଗ୍ରାହୀ। ସରୋବର ନାମକ ଭକ୍ତ ବା ଭକ୍ତ ନାମକ ସରୋବରରେ ହେ ପ୍ରଭୁ ତୁମେ ହେଉଛ ମାଛ, ବିନା ସରୋବରରେ ଯେମିତି ମାଛ ମୀନ ବଞ୍ଚିପାରିବ ନାହିଁ, ତେଣୁ ଭକ୍ତଙ୍କ ବିନା ସୃଷ୍ଟି ଯଦି ଭକ୍ତ ନ ରହିବେ, ହେ ପ୍ରଭୁ ଆପଣଙ୍କର ଅସ୍ତିତ୍ୱ କିଏ ଜାଣିବ, ଆପଣଙ୍କର ଲୀଳା କିଏ ଜାଣିବ, ଆପଣଙ୍କୁ ଚିହ୍ନିବ କିଏ? ତେଣୁ ଭଗବାନଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଭକ୍ତର ଦ୍ୱାରସ୍ଥ ହୁଅନ୍ତୁ। ପ୍ରଭୁଙ୍କ ନିକଟକୁ ଯିବା ପୂର୍ବରୁ ପ୍ରଥମେ ତା ଭକ୍ତର ପାଦ ଧୁଅନ୍ତୁ। ଭଗବାନଙ୍କୁ ଭୋଗ ଅର୍ଚ୍ଚନା ଦେବା ପରିବର୍ତ୍ତେ ପୂର୍ବରୁ ତା ଭକ୍ତକୁ ଆଗେ ପେଟ ଭରି ଖୁଆଇବାକୁ ଦିଅନ୍ତୁ। ଏ ସୁଦିନ ସେଇଥିପାଇଁ ଜାଣିଥିବେ ଆପଣ ଶ୍ରୀକ୍ଷେତ୍ରରେ ଆଗେ ପଣ୍ଡାମାନେ ଖାଇଦିଅନ୍ତି, ଖାଇସାରିଲା ପରେ ତାପରେ ପ୍ରସାଦ ନେଇକି ଯାଆନ୍ତି। ଯଦି ଆପଣ ଗୋଟେ ପୂଜା ଘରେ ଆପଣ ଗୋଟେ ରୋଷେଇ ବାସ କଲେ, ପୁଅ ବାହାଘର ହେଉଛି, ବାହାଘରରେ ଆପଣ ରୋଷେଇଆ ଡାକିଛନ୍ତି, କ୍ୟାଟେରର ଡାକିଛନ୍ତି, ସେ ରୋଷେଇ କରୁଛି, ଆପଣ ଆଗେ ତାକୁ କହିବେ ତୁ ଆଗେ ପେଟ ଭରି ଖାଇଦେ। ଧ୍ୟାନ ଦେବେ ହେ ସୁଧୀଜାନୀ, ତାକୁ ଆଗେ ପେଟ ଭରି ଖାଇବାକୁ ଦେଇ ଦିଅନ୍ତୁ। ସିଏ ଖାଇସାରିଲା ପରେ ତାପରେ ତାକୁ କୁହନ୍ତୁ ତୁ ରୋଷେଇବାସ ଆରମ୍ଭ କର। ଯଦି ସିଏ ଅପୋଷା ରହିଲା ଆଉ ଖାଦ୍ୟ ସିଏ ତିଆରି କଲା, ରୋଷେଇଆ ଯଦି ଉପାସ ରହି ଖାଦ୍ୟ ତିଆରି କରେ ତାହେଲେ ତାର ଲାଳସା ସେତେ ରହିବ, ଆଶା ରହିବ, ଖାଦ୍ୟରେ ଅମୃତ ଗୁଣ ସେତେ ରହିବ ନାହିଁ। ଅମୃତତ୍ୱ, ଖାଦ୍ୟର ଅମୃତ ତତ୍ତ୍ୱ ନଷ୍ଟ ହେଇଯାଏ ଯଦି ସେ ଖାଦ୍ୟକୁ ତିଆରି କରୁଥିବା ଲୋକ ଉପାସ ରହେ। ଧ୍ୟାନ ଦେବେ ଏଇ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ଯଦି ଆପଣ ଘରେ ଗୋଟେ ବିବାହ ଭୋଜି କରୁଛନ୍ତି କି ଆପଣ ଗୋଟେ ପୂଜା ମେଳା କରିକି ରୋଷେଇବାସର ଆୟୋଜନ କରିଛନ୍ତି, ଯେଉଁ ରୋଷେଇଆକୁ ଡାକିଛନ୍ତି ତାକୁ ଆଗେ ପେଟ ଭରି ଖାଇବାକୁ ଦେଇଦିଅନ୍ତୁ। ଯଦି ଆପଣ ଅଷ୍ଟପରେ ନାମ ସଂକୀର୍ତ୍ତନ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଆଗେ ପୂଜାରୀକି ଖାଇବାକୁ ଦେଇଦିଅନ୍ତୁ। ପୂଜା ପାଇଁ କୌଣସି ଡାକିଛନ୍ତି, ଆଗେ ତାଙ୍କୁ ଖାଇବାକୁ ପେଟ ଭରି, ନା ଟିକେ ଖାଇ ଖୁଇ ଦିଅ, ଟିକେ ଟିଫିନ୍ ଫିଫିନ୍ ଖାଇଦିଅ, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ କରିବା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଭକ୍ତ ନଥିଲେ ଭଗବାନ କିଛି ନେଇ। ତେଣୁ ଭଗବାନଙ୍କୁ ଦେବା ପୂର୍ବରୁ, ଭଗବାନଙ୍କୁ କିଛି ପ୍ରସାଦ ରୂପରେ ଦେବା ପୂର୍ବରୁ ତାଙ୍କ ଭକ୍ତକୁ ଆଗେ ଖୁଆନ୍ତୁ। ଭଗବାନଙ୍କର ସେବା କରିବା ପୂର୍ବରୁ ଆଗେ ଭକ୍ତର ସେବା କରନ୍ତୁ। ଭଗବାନଙ୍କ ପାଇଁ ଆମେ ଆଣୁଛେ ବସ୍ତ୍ର ଆଣୁଛେ, ଶାଢ଼ୀ ଆଣୁଛେ, ବିଭିନ୍ନ ବସ୍ତ୍ର ଆଣୁଛେ ପିନ୍ଧିବା ପାଇଁ, ଆଗେ ତାଙ୍କର ପୂଜକ ଯିଏ ପୂଜା ଯିଏ କରୁଛନ୍ତି ତାଙ୍କ ପାଇଁ ଖଣ୍ଡେ ଆଣନ୍ତୁ। ଆଗେ ବଢ଼ିଆ ଉପାୟ କହିଲେ। କହିବାର କଥା, ଭଗବାନଙ୍କୁ ଦେବା ପୂର୍ବରୁ ତା ଭକ୍ତ ପାଇଁ ପ୍ରଥମେ ଆଣନ୍ତୁ। ତ ଭଗବାନଙ୍କୁ ବସ୍ତ୍ର ଦେବା, ତା ଭକ୍ତକୁ ଆଗେ ପିନ୍ଧିବା ଦରକାର। ଘରକୁ ଜଣେ ନନାକୁ ଡାକିଥିବେ ଆପଣ ପୂଜା କରିବା ପାଇଁ, ଘରେ ଗୋଟେ ହୋମ କଲେ, ଯଜ୍ଞ କଲେ, ଆମେ ବିଭିନ୍ନ ଘରେ ଯଜ୍ଞ କରୁଛେ, ସଂକ୍ରାନ୍ତି ଯଜ୍ଞ ହେଉ, ଅମାବାସ୍ୟାର ଯଜ୍ଞ ହେଉ ବା ପୂର୍ଣ୍ଣିମାର ଯଜ୍ଞ ହେଉ, ଘରେ ହୋମ କରୁଛେ, ଅଗ୍ନିହୋତ୍ର କରୁଛେ, ଘରେ ଶାନ୍ତି ଆସିବ, ସୁଖ ଆସିବ, ବାସ୍ତୁଦୋଷ ନିବାରଣ ହେବ। ଯଦି କରିବାକୁ ନନାକୁ ଡାକିଲେ, ଏ ସୁଧି ଜାନେ ପୂଜା 2 ଘଣ୍ଟା ଖଣ୍ଡେ ହେଉଥିବ, ନନା ମନ୍ତ୍ର ଫନ୍ତ୍ର ବୋଲିକି ନିଆଁ ପାଖରେ ବସି ଝାଳ ନାଳ ଆଣ୍ଠି ହେଇଯିବନି। ଘରୁ ଗଲାବେଳକୁ କେତେ ନା 50 ଟଙ୍କା। ଏ 50 ଟଙ୍କାରେ ପେଟ୍ରୋଲ ରିଟେଲ ହେବ, ନନା ଘରକୁ ଯାଇପାରିବ ନା? 50 ଟଙ୍କାରେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଲିଟର ହେବନି, ନନା ଘରକୁ ଯାଇପାରିବନି 50 ଟଙ୍କା। ଆରେ ସିଏ ଅଶାନ୍ତି ହେଇକି ଘରକୁ ଗଲା, ତୋ ଘରେ ଶାନ୍ତି କେମିତି ଆସିବ?
ତୋ ଘରେ ଶାନ୍ତି ପାଇଁ ନନା ଆସିଥିଲା ଯଜ୍ଞ ପୂଜା କରିବା ପାଇଁ। 2 ଘଣ୍ଟା ବାଡ଼େଇ ଛାଟେଇ ହେଲା ନନା, ମନ୍ତ୍ର ଯନ୍ତ୍ର ସବୁ ବୋଲିକିରି ଘରୁ ଗଲାବେଳେ 50 ଟଙ୍କା ଦକ୍ଷିଣା ଦଉଛି। ଅଶାନ୍ତିରେ ନନା ଗଲା, ଆଉ ଶାନ୍ତି କେମିତି ତୋ ଘରେ ଆସିବ? ହେ ସୁଧୀଜନେ, ଆମର ଜଣେ ଚିହ୍ନା ପରିଚୟ ଲୋକ ଯାଇଥାନ୍ତି ଥରେ ଜଣ ଘରକୁ ଗଣେଶ ପୂଜା କରିବାକୁ ଯାଇଛନ୍ତି। ଇଏ ଗଣେଶ ପୂଜା କରିସାରିଲା ପରେ 3-4 ଘଣ୍ଟା ପୁରା ପୂଜା କଲେ, ଦଶ ସ୍ନାନ କରି ପ୍ରାଣ ପ୍ରତିଷ୍ଠା କରି 3 ଘଣ୍ଟା ଖଣ୍ଡେ ପୂଜା ହେଲା। ପୂଜା ସରିଲା ପରେ ନନାଙ୍କୁ ଦେଲେ କେତେ ନା 50 ଟଙ୍କା ଦକ୍ଷିଣା। ନନାକୁ ପଚାର କଲେ, ଆଚ୍ଛା ଆକୁ ବିସର୍ଜନ କରିଦେବୁ ନା, ଗଣେଶକୁ ବିସର୍ଜନ କରିଦେବୁ ନା? ହଁ ବିସର୍ଜନ କରିଦେବ ନା। ଆଉ ନା ବିସର୍ଜନ କରିଦେବ, ମୋତେ ତ 50 ଟଙ୍କା ଦେଇକି ଅଶାନ୍ତି କରେଇଲା, ଆଉ ତାକୁ ରଖିବ କାହିଁ, ବିସର୍ଜନ କରିଦିଅ। ତେଣୁ କହିବାର କଥା, ହେ ସୁଧୀଜନେ, ଭଗବାନଙ୍କର ଭକ୍ତର ଆଗେ ସେବା କରିବା, ଭକ୍ତ ଅସନ୍ତୁଷ୍ଟ ନ ହଉ, ଭଗବାନଙ୍କୁ କଷ୍ଟ ହେବ। ପୂଜା କରିବାକୁ ନନାଙ୍କୁ ଡାକୁଛନ୍ତି, ତାକୁ ଶାନ୍ତି କରେଇବି, ତାକୁ ଭଲରେ ଖୁଆଇ ପିଆଇକି ଭଲକି ତାକୁ ବିଦା କରନ୍ତୁ। ଆପଣ ଘରେ ଶାନ୍ତି ତ ସିଏ ଆଶୀର୍ବାଦ କଲେ ଶାନ୍ତି ଆପେ ଆପେ ଆସିଯିବ। ଦେବତା ଅଶାନ୍ତି ହୋଇଲେ ଶାନ୍ତି କରିପାରିଥାନ୍ତି ଗୁରୁ, ଦେବତା ଅଶାନ୍ତି ହେଲେ ଗୁରୁ ହିଁ ଶାନ୍ତି କରିପାରିଥାନ୍ତି। ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଭକ୍ତ ସରୋବରେ ତୁତଇରେ ମୀନ। ଭକ୍ତ ଯଦି ସରୋବର ହୁଏ, ହେ ପ୍ରଭୁ ତୁମେ ହେଉଛ ତା ଦେହରେ ମାଛ, ସରୋବର ବିନା ମାଛ ବଞ୍ଚି ରହିପାରିବ ନାହିଁ। ତେଣୁ ଭକ୍ତ ଯଦି ଯାହାର ତାଲିକା ଆମେ କହୁଛୁ, ଯେଉଁ ଭକ୍ତର ସଂଖ୍ୟା ଲିଷ୍ଟ ଆମେ କହୁଛୁ ମାଳିକା ଅନୁସାରେ, ସେ ଯଦି ନଥାନ୍ତେ ଭଗବାନ ପ୍ରଭୁ କଳ୍କୀ ଚିହ୍ନନ୍ତା ବାକି। ତେଣୁ ଆହୁରି ଭକ୍ତର ତାଲିକା ଆଗକୁ କ'ଣ ରହିଛି ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ କହିବା, କେଉଁଠି କେତେ ଭକ୍ତ ଆଉ ସବୁ କେଉଁ ନାଁରେ ଅଛନ୍ତି। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ହେ ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।